ହାଏ ସାଙ୍ଗମାନେ, ମୁଁ କୃଷ୍ଣା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଦେଖିବେ ମୁଁ ଆମ ଗାଁ ପାଖରେ ଥିବା ପ୍ରସିଦ୍ଧ ଶୈବ ପୀଠକୁ ଆସିଛି। ଆଉ ଆଜି ହେଉଛି ଶିବରାତ୍ରି। ତ ଶିବରାତ୍ରିରେ ମୁଁ ଆସିଛି ଆମ ଗାଁ ପାଖର ଶୈବ ପୀଠ। ଦେଖିପାରୁଥିବେ, ଗଙ୍ଗାପୁର ପଞ୍ଚାୟତ ଅନ୍ତର୍ଗତ ନବରତ୍ନପୁର ଗ୍ରାମରେ ଅବସ୍ଥିତ ଏହି ମନ୍ଦିର। ଦେଖିପାରୁଥିବେ ମନ୍ଦିରର ଗେଟ୍, ଚନ୍ଦ୍ରକଳ୍ପେଶ୍ୱର। ଆଉ ମନ୍ଦିରରେ ବହୁତ ସାରା ଭିଡ଼ ଅଛି। ତ ରାତି ସାରା ଏହିପରି ଭିଡ଼ ଜମିବ। ବହୁତ ସାରା ଜିନିଷ ବି ଅଛି। ଆଉ ମୁଁ ଏବେ ମନ୍ଦିରର ବାହାରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆଉ ଆଜି ରାତି ପୁରା ଉଜାଗର ରହିବାକୁ ପଡ଼ିବ। ଦେଖିବା, ଆଜି ରାତିର ଉଜାଗରର ସବୁ ଦୃଶ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖିବା ଶେଷ ଯାଏଁ। ତ ସାଙ୍ଗମାନେ, ଏବେ ରାତି 9ଟା ବାଜିଯାଇଛି। ଆଉ 9ଟାରେ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ଅଛି ମନ୍ଦିରରେ। ବହୁତ ଜୋରରେ ଭିଡ଼ ଅଛି। ଆଉ ରାସ୍ତା ବି ପୁରା ଜନମୟ ହୋଇଯାଇଛି। ଆଉ ରାସ୍ତାରେ ଲୋକ ବି ବହୁତ ଭିଡ଼ ଦେଖାଦେଉଛି, ଯିବାକୁ ବି ରାସ୍ତା ନାହିଁ। ତ ଦେଖିପାରୁଥିବେ ରାତି 9ଟା 10ଟାର ଦୃଶ୍ୟ, 9:30 ପାଖାପାଖି।
ଆରେ ବାହାରକୁ।
ଆଉ ଏବେ ରାତି ପାଖାପାଖି 12ଟା, 12:30। ତ ହରିହର ଭେଟ, ତ ଭଗବାନ ସେ ଗାଁରୁ ଆସିଛନ୍ତି, ତ ହରିହର ଭେଟ ହେବ। ତ ବାଣ ରସୁଣ ସହିତ ଆସିଛି।
ଆଉ ଏଠି ହରିହର ଭେଟ ସରିଯାଉଛି। ତ ଏବେ ବର୍ତ୍ତମାନ ମହାଦୀପ ଉଠିବ ମନ୍ଦିର ଉପରକୁ। ଦେଖିପାରୁଥିବେ, ମନ୍ଦିର ଉପରକୁ ଏବେ ମହାଦୀପ ଉଠିବ। ଦେଖିପାରୁଥିବେ, ଏଠି ମନ୍ଦିରର ଉପରେ ଯେଉଁ ଦେଖାଯାଉଛି ଦୀପ, ମହାଦୀପ ଉଠି ସାରିଛି। ଦେଖାଯାଉଛି ଦୀପ ଜଳିବାର ମନ୍ଦିର ଶିଖର ଟପ୍ ଉପରେ।
ଆସୁନି ବା କ୍ଲିୟର। ଆଉଛି।
ଜୁମ୍ କଥା ଆଉ।
ଫାଟି ଯାଉଛି ଫଟୋ।
ଦେଖିପାରୁଥିବେ ମର୍ଣ୍ଣିଂ ଭିଉ। ଦେଖ ମକର କେମିତି ଶୀତ ଲଗେଇକି ଥରୁଛି, ଟିକେ ଖାଲି ଦେଖିଦିଅ ଟିକେ, ଥରୁଛି ଟିକେ।
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ଆପଣ ସବୁ ଦେଖିପାରୁଥିବେ।
କେମିତି ଥଣ୍ଡା।
ହରେ।
ରାତି 3ଟାର ଦୃଶ୍ୟ ଦେଖିପାରୁଥିବେ, କିଭଳି ଭାବେ କାକର ପଡ଼ୁଛି। ଗାଡ଼ି ପୁରା ପାଣି ହେଇଯାଉଛି, ପୁରା ପାଣି ପାଣି ଅଛି, କାକରରେ ପୁରା ଗାଡ଼ି ଭିଜିକି ଅଛି।
ଧଳା ହେଇଯାଇଛି ୟା ଦେହରେ ଥଣ୍ଡାରେ। ଓ ପୁରା ଶୀତ, କ'ଣ କରିବା ଜଣା ପଡ଼ୁନି।